ଲୋକସେବା ଭବନ କନଭେନସନ ହଲ୍ରେ ଓଡ଼ିଶା ଫୁଡ୍ ପ୍ରୋ ୨୦୨୨କୁ ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ବିକାଶ ଦିଗରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ବେଶ୍ ସହାୟକ ହେବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏଥିରେ ଅଂଶୀଦାର କରାଯାଇପାରିବ। ଦେଶ ଓ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ ବ୍ୟବସ୍ଥା ସ୍ଥାନ ପାଇବ। ଏହି ଅବସରରେ ନିବେଶକ, ଉତ୍ପାଦକ, ଷ୍ଟାର୍ଟଅପ୍ ଓ ପଲିସି ମେକରମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମ ହେଲେ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣରେ ନିବେଶ ପାଇଁ ଏକ ବୃହତ୍ତ ପ୍ରମୁଖ କେନ୍ଦ୍ର ହୋଇପାରିବ। ଏହି କ୍ଷେତ୍ର ଏକ ଶକ୍ତିଶାଳୀ କ୍ଷେତ୍ର ହୋଇଥିବାରୁ ରାଜ୍ୟର ବିକାଶ କ୍ଷେତ୍ରରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଅନେକଙ୍କୁ ରୋଜଗାର ଯୋଗାଇବା ସହ ଆତ୍ମନିର୍ଭରଶୀଳ ହେବାରେ ସହାୟକ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶକ୍ତି ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଏଭଳି ଉଦ୍ୟମ ଓଡ଼ିଶାରେ ପ୍ରଥମ। ଏହା କ୍ଷୁଦ୍ର ବ୍ୟବସାୟ ଓ ନିବେଶକମାନଙ୍କ ପାଇଁ ରୋଜଗାର ଯୋଗାଇବା ସହ ଭରପୁର ସୁଯୋଗ ଆଣିଦେବ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପ୍ରମୁଖ ସଚିବ ରଞ୍ଜନା ଚୋପ୍ରା ପ୍ରମୁଖ ଯୋଗ ଦେଇଥିଲେ।